ଆରେ ତମେମାନେ ତ ଟିକେ ଲାଜ ସରମ ରଖ। ଦୁନିଆରେ ଏମିତି କେହି ବି ନଥିବେ ଯିଏକି କୁଳଦେବତାଙ୍କୁ ଏମିତି ଭୟାନକ ଅପମାନ କରୁଥିବେ। ଆରେ ତମେ ସମସ୍ତେ ଗୋଟେ କଥା ଶୁଣ, ଏ ମୂର୍ତ୍ତି ଆମ ସମସ୍ତଙ୍କ ଅଜାନ୍ତରେ, ଆମ ସମସ୍ତଙ୍କ ଇଚ୍ଛା ବିରୁଦ୍ଧରେ ଏ ରୁମ୍କୁ ଆସିଛନ୍ତି। ତା ଅର୍ଥ କ'ଣ ଜାଣିଛ? ତା ଅର୍ଥ ହେଲା କୁଳଦେବତା ଏଇଠି ଏ ରୁମ୍ରେ ରହିବାକୁ ଚାହୁଁଛନ୍ତି। ମାୟା, ମୁଁ ଜାଣେ ତୁ ଜଣେ ବୁଝିଲା ସୁଝିଲା ମଣିଷଟିଏ। ତୋ ପାଇଁ ଆମେ ସମସ୍ତେ ଗର୍ବ ଅନୁଭବ କରୁ। ଆଉ ମୁଁ ଏକଥା ବି ଜାଣେ, ମହାପାତ୍ର ଖାନଦାନର ପରମ୍ପରାକୁ ତୁ କେବେ ବି କ୍ଷତି ପହଞ୍ଚାଇବାକୁ ଦେଇନୁ। ଆଉ ମାୟା, ତୁ ତ ଏକଥା ବି ଜାଣୁ ଯେ କୁଳଦେବତାଙ୍କ ମୂର୍ତ୍ତିକୁ ଥରେ ସ୍ଥାପନା କରିସାରିଲା ପରେ ସେଇ ଜାଗାରୁ ଉଠେଇକି ଆଉ କେଉଁ ଜାଗାରେ ନେଇକି ସ୍ଥାପନ କରିବାଟା ଉଚିତ ନୁହେଁ। ସେଟା ଘର ପାଇଁ ଅଶୁଭ।
ଆପଣ ଠିକ୍ କହିଛନ୍ତି ପିଇସୀମା, ମୁଁ ଆପଣଙ୍କୁ ଅଟକେଇବିନି, କିନ୍ତୁ ମୁଁ ଏଇ ରୁମ୍କୁ କେବେ ବି ଆସିବିନି।
ଗୋଟେ ମିନିଟ୍ ଦିଦି, ଟିକେ ମୋ କଥା ଶୁଣ ଦିଦି। ଯଦି ୟା ପରେ ତମକୁ ଚାଲିଯିବାକୁ ଇଚ୍ଛା ହବ, ତାହେଲେ ତମେ ଚାଲିଯିବ। ଦିଦି, ତମେ ଏ ଘରେ କୁଳଦେବତାଙ୍କୁ ରଖିବା ପାଇଁ ଅନୁମତି ଦେଲ, ତା ମାନେ ତମେ ଏ ଘରେ ପାଦ କେବେ ବି ରଖିବନି? ନାଇଁ ନା, ତାହେଲେ ମୂର୍ତ୍ତି ଘରେ ଏ ରୁମ୍ରେ ରୁହନ୍ତୁ କି ଅନ୍ୟ କୌଣସି ରୁମ୍ରେ ଯାଇ ରୁହନ୍ତୁ, ସେଥିରେ କ'ଣ ଫରକ ପଡୁଛି?
ଫରକ ଏଇଥିପାଇଁ ପଡ଼ୁଛି ମମତା, କାରଣ ଆଦର୍ଶକୁ ଦେଖା କରିବା ପାଇଁ ମୁଁ ଏ ରୁମ୍କୁ ବାରମ୍ବାର ଆସିବି। ଏଠି ଏ ମୂର୍ତ୍ତି ସବୁବେଳେ ମୋ ଆଖି ସାମ୍ନାରେ ରହିବେ, ଆଉ ଆଙ୍କୁ ଦେଖିଲେ ଆନନ୍ଦ ଆଉ ଆଦର୍ଶର ଆକ୍ସିଡେଣ୍ଟ, ଆମ ବିଜନେସ୍, ଆମ ପ୍ରପର୍ଟି, ଆମ ଧନ ସମ୍ପତ୍ତି ସବୁ କିଛି ଯୋଉ ଚାଲିଯାଇଛି ମୋର ବାରମ୍ବାର ମନେ ପଡ଼ିବ, ଯୋଉଟା ମୁଁ କେବେ ବି ସହିପାରିବିନି।
ମାମା, ଆମେ ଆପଣଙ୍କ ହୃଦୟର କଷ୍ଟକୁ ବୁଝିପାରୁଛୁ। ଦେଖନ୍ତୁ ନା, ଆପଣଙ୍କୁ କଷ୍ଟ ନ ଦେବା ପାଇଁ ଆମେ ଏ ମୂର୍ତ୍ତିକୁ କେହି ବି ଏଠିକି ଆଣିନୁ। ଏ ମୂର୍ତ୍ତିକୁ ସେ ରୂପସା ଏଠିକି ନେଇକି ଆସିଛି, କାରଣ ସେ ଜାଣିଥିଲା ଏମିତି ହେଲେ ଆପଣଙ୍କ ହୃଦୟକୁ କଷ୍ଟ ହେବ ଆଉ ଏ ପରିବାରରେ ଅଶାନ୍ତି କ୍ରିଏଟ୍ ହେବ, ଆମ ସମସ୍ତଙ୍କ ଭିତରେ ମତ ମତାନ୍ତର ଝଗଡ଼ା ସୃଷ୍ଟି ହେବ, ଆଉ ତାର ଫାଇଦା ଉଠେଇବାକୁ ଚେଷ୍ଟା କରୁଥିଲା ସିଏ। ଆମେ କିନ୍ତୁ ଏଥିରେ ତାକୁ ଜିତିବାକୁ ଦେବା ଉଚିତ ନୁହେଁ ମାମା। ଆମେ ସମସ୍ତେ ଏଇ ମୁହୂର୍ତ୍ତରୁ ପୁଣି ଥରେ ଏକାଠି ହେଇ ରହିବା। ଆମେ ଏକାଠି ହେଇ ରହିଲେ ସେ ରୂପସା ଆମର କୌଣସି କ୍ଷତି କରିପାରିବନି। କିନ୍ତୁ ତା ନ କରି ଯଦି ଆମ ସମ୍ପର୍କ ଭିତରେ କୋଉଠି ବି ଟିକେ ଫାଟ ସୃଷ୍ଟି ହେଲା, ତାହେଲେ ତାର ଫାଇଦା ଉଠେଇବ ସିଏ, ଆଉ ଆମ ସମସ୍ତଙ୍କୁ ସିଏ ହରେଇ ଦବ। ମାମା, ପଛେ ଯାହା ବି ହେଇଯାଉ, ଆମେ ସେ ରୂପସାକୁ କେବେ ବି ଜିତିବାକୁ ଦବାନି। ଆପଣ ଯଦି ଏ ରୁମ୍କୁ ନ ଆସିବେ, ତାହେଲେ ଏଇଟା ହେବ ରୂପସା ପାଇଁ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ। ମାମା, ଆପଣ କ'ଣ ରୂପସାକୁ ଜିତେଇବାକୁ ଚାହୁଁଛନ୍ତି?
ମା, କ'ଣ ତମର ଭଗବାନଙ୍କ ପାଇଁ ଥିବା ଘୃଣା ମୋ ପାଇଁ ଥିବା ଭଲ ପାଇବାଠୁ ବି ବଡ଼? ଏଇ କୁଳ ଦେବତାଙ୍କ ମୂର୍ତ୍ତି ଯୋଗୁଁ ତମେ କ'ଣ ତମ ଆଦର୍ଶ ସହିତ ଦେଖା ହବନି?
ତୋଠୁ ବଡ଼ ଏଇ ଦୁନିଆରେ ମୋ ପାଇଁ ଆଉ କିଛି ନାହିଁ ରେ ବାବା। ଆଉ ବାକି ପଲ୍ଲବୀ ଯାହା କହିଲା ସେ କଥା ସତ। ରୂପସା ଆଖିକୁ ଆମର କୌଣସି ବି ଦୁର୍ବଳତା ଦେଖା ନ ଯିବା ଉଚିତ। ମୁଁ ଆସିବି ବାବା, ତୋତେ ଦେଖା କରିବା ପାଇଁ ଏ ରୁମ୍କୁ ମୁଁ ନିଶ୍ଚୟ ଆସିବି।